କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମଠାରେ ଚନ୍ଦ୍ରଶେଖର କପ୍ ଫୂଟବଲ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ଉପଜିଲ୍ଲାପାଳ ସୁକାନ୍ତ କୁମାର ମାଝୀ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ଆଇଆଇସି ଗଗନ ବିହାରୀ ନାୟକ ଓ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ସତ୍ୟବାନ କର ପ୍ରମୁଖ ଯୋଗଦାନ ଦେଇଥିଲେ। ଉକ୍ତ ଖେଳକୁ ମର୍ଣ୍ଣିଂ କ୍ଲବର ଉପଦେଷ୍ଟା ଅଜୟ କୁମାର ଦାସ, ସଭାପତି ରଶ୍ମିରଞ୍ଜନ ସେଠୀ, ସମ୍ପାଦକ ଅମିତାଭ ପ୍ରଧାନ, ସଦସ୍ୟ ରମେଶ ଚନ୍ଦ୍ର ପ୍ରଧାନ, ବିଷ୍ଣୁ ଚରଣ ପାଣି ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ।
ତେଣୁ ତାଙ୍କୁ ଧନ୍ୟବାଦ ଦେବୁ। ଫୁଟବଲ ଏବଂ କ୍ରିକେଟକୁ ହୃଦୟରୁ ଭଲ ପାଉଥିବା ଜଣେ କ୍ରୀଡ଼ା ପ୍ରେମୀ, କ୍ରୀଡ଼ାବିତ୍ ମଧ୍ୟ ଗଗନ ବିହାରୀ ନାୟକ ସାର୍, ଆଇଆଇସି ଚମ୍ପୁଆ, ଯିଏ କରିଛନ୍ତି ଆଜି ଉଦ୍ଘାଟନ ଉତ୍ସବ କରିବା ନିମନ୍ତେ ଆମ ଗହଣରେ ଯୋଡ଼ିଗଲେଣି। ଏହି ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକଟି ଅଂଶ ବିଶେଷକୁ ଉପଭୋଗ କରିବା ପାଇଁ।
ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।